ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଗୋଟେ ବହୁତ ଖୁସିର ଖବର ହେଲା, କାହ୍ନୁ ଶୋଇପଡ଼ିଛି। କାହ୍ନୁ ଶୋଇବାଟା ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ଏତେ ହଇରାଣ ସେ କରୁଛି, ବାହାରେ ପଳଉଛି, ବାହାରେ ମାନେ ଖେଳୁଛି ଦାଣ୍ଡରେ, ଯେଉଁଠି ପାଉଛି ସେଠି ଶୋଇପଡ଼ୁଛି। ସେଦିନ ଯେମିତି ଗୋଟେ ମୋ ପୂର୍ବ ଭିଡ଼ିଓରେ ଗୋଟେ ଦେଖିଥିବେ କି ସେ ଅଖା ପକେଇକିନା ଶୋଉଛି ଗେଟ୍ ପାଖରେ। ଆଜି ପୁରା ବାହାରକୁ ପଳେଇଛି, ଯାଇକିନା ବାହାରେ ପୁରା କାଦୁଅ ଏତେ ଜୋର ହେଇଛି, ବର୍ଷା ହେଲା, ସେଠି ଯାଇକିନା ଶୋଇପଡ଼ିଛି। ତ ଏବେ ସେ ଗାଧେଇ ଖାଇକି ଶୋଇପଡ଼ିଛି, ତ ପୁରା ଶାନ୍ତି ଘର। ଆଉ ଏ ଦୁଇ ଭାଇ ବି ସ୍କୁଲ ପଳେଇଛନ୍ତି, କୁନୁ ପଳେଇଛି, ଅଂଶୁ ବି ସ୍କୁଲ ଯାଇଛି ଅଙ୍ଗନବାଡ଼ି। ତ ସେଥିପାଇଁକା ଏଇକିନା ଘର ପୁରା ଥମ୍ ପଡ଼ିଯାଇଛି। ଏବେ ଶାନ୍ତିରେ ରୋଷେଇବାସ ବି ଚାଲିଛି। ତ ଏବେ ତ ଆସିନା 11ଟା ବାଜିଗଲାଣି, 11ଟା 11ଟା 15 ଖଣ୍ଡେ ହେବନି, ହଁ, 11ଟା 15 ହେଇଗଲାଣି। ତ କାହ୍ନୁ ଶୋଇଲା, ସେ ଏବେ ଉଠିବନି। ଶୋଇଲା ବେଳକୁ 12ଟା, ଉଠିଲା ବେଳକୁ 12ଟା 12:30 ହେଇଯିବ। ତ ସେ ଉଠିଲା ବେଳକୁ ରୋଷେଇବାସ ବି ସରିଯାଇଥିବ। କୁନୁ ସବୁ ବର୍ଷ ରଥ କରେ, ଆଉ ଏ ବର୍ଷ ସେ ରଥ କରିବନି। ତଥାପି ପଚାରୁଥିଲା, ସେ ତ ପିଲା ଲୋକ ଜାଣିନି, କିନ୍ତୁ ତଥାପି ପଚାରୁଥିଲା, କହିଲା, "ମମି, ମୋ ରଥ କରିବିନି?" ମୁଁ କହିଲି, "ନାଇଁ, ତୁ ଆମର ତ ରଥ ହେବନି।" ଯେହେତୁ ଛୋଟ ପିଲାଟା କରିଛି, ତଥାପି ହେଇଗଲାଣି ତାର 4 ବର୍ଷ ଭଳିଆ ହେଇଗଲାଣି ସେ କରୁଛି। 4 ବର୍ଷ 5 ବର୍ଷ ଖଣ୍ଡେ ହେଇଯିବଣି ସେ କରୁଛି। ପୁରା ଛୋଟଟେ ହେଇଥିଲା, ଛୋଟଟେ ବୋଧେ 5-6 ବର୍ଷର ସେ ହେଇଥିଲା ରଥ କରୁଛି। ଆଉ ଏ ବର୍ଷ ତ ରଥ କରିବନି, ଅନ୍ୟ କାହା ରଥରେ ଯିବ, ଯାଇକିନା ପୂଜା କରିଦେବ। କିନ୍ତୁ ବାବା ତା ପାଇଁକା ଆଣିଥିଲେ ରଥ ଚକ, ତା ପାଇଁକା ସ୍ୱତନ୍ତ୍ର ଯାଇକିନା ଗୋଟେ ବଢ଼େଇ ଘରେ କହିକିନା ତିଆରି କରିକିନା ତା ପାଇଁ ଚାରିଟା ଚକ ତା ପାଇଁ ତିଆରି କରିକି ଆଣିଥିଲେ। କହିଲେ, "କର, ଏଇ ବର୍ଷ ତୁ ଏଇ ଚକରେ ରଥ ଗଡ଼େଇ ଦେ, ଆଉ ମୁଁ ତୋ ପାଇଁକା ଆର ବର୍ଷ ବଡ଼ ବଡ଼ ଚକ ଚାରିଟା କରିକିନା ଆଣିବି।" ସେ ଚକ ଚାରିଟା କରିବା ପାଇଁକା ଆର ବର୍ଷ ଠାରୁ ସେ ରଥ ଚକ ପାଇଁକା ଘରୁ ଥିଲା ଆମର କିଛି ପଟା, ଭଲ ପଟା, ତ ସେ ପଟା ନେଇକିନା ଦେଇ ଦେଇଥିଲେ କି ଚକ କରନର ରଥ ଚକ ପାଇଁକା। ଆଉ ତାଙ୍କ ପାଖକୁ ବି ଗଲେ ହେବ କ'ଣ, ଯେହେତୁ ଦିଆହେଇଛି, ସେ କରି ବି ସାରିଥିବେ ସେ ଚକା। ଆଉ ଏ ବର୍ଷ ତ ରଥ ଟଣା ହେବନି, ତ ଚକା ଆଣିକିନା କ'ଣ ହେବ? ଦେଖିବା, ଆଣିବେ ଯଦି ତାହେଲେ ଆର ବର୍ଷକୁ କରିବ। ଆମେ ସମସ୍ତେ ଭାବିଥିଲୁ କି କୁନୁ ସେ ଯେଉଁ ରଥ ଚକା ପାଇଁକା ଯେଉଁ ପଟା ଦିଆହେଇଛି, ସେ ବୋଧେ ଭୁଲି ଯାଇଥିବ। କିନ୍ତୁ ମାନେ ଗୋଟେ ଇଏ କଥା ହେଲା କ'ଣ କି ସେ ଚକା ଯେଉଁ ପଟା ଦେବା ପାଇଁକା ସେ ନିଜେ ବାପାଙ୍କ ସହିତ ଯାଇଥିଲା। ଏବେ ମୁଁ ବୋଉଙ୍କୁ ପଚାରୁଥିଲି, ମୁଁ କହିଲି, ସେ ଯେଉଁ ଚକା ପାଇଁକା ବାପା ଦେଇଥିଲେ, ବାପା କ'ଣ ତମକୁ କହୁଥିଲେ କି? ନା, ଏବେ ବା ତୋ ପୁଅ ଯେଉଁ ମୋ ସହିତ ଯାଇଥିଲା ଚୁଟି କାଟିବା ପାଇଁ, ଏବେ ମାନେ ବୋଧେ ସୋମବାର ଦିନ ଯାଇଥିଲା ଚୁଟି କାଟିବା ପାଇଁ, ସୋମବାର ନୁହଁ, ମଙ୍ଗଳବାର ବୋଧେ ଯାଇଥିଲା ଚୁଟି କାଟିବା ପାଇଁ। କହିଲେ ସେ ବି ଯାଇଥିଲା ଯେ ମୋ ସହିତ ଚୁଟି କାଟିବାକୁ, ମୋତେ କହୁଥିଲା, "ବୋଉ, ସେ ଲୋକ ଘର ଏଇଠି, ଆଉ ଚାଲ ଯିବା, ମୁଁ ବାପାଙ୍କ ସାଙ୍ଗରେ ଆସିଥିଲି, ତାଙ୍କୁ ପଟା ଦେଇ ଦେଇ ଯାଇଥିଲି ଚକା କରିବା ପାଇଁ।" ସେ ତ ଜାଣିନି ରଥ ହେବନି ବୋଲି। ତ ଦେଖିଲା ତା ରଥ ପାଖେଇ ଆସିଲାଣି। ବୋଉ, ଚାଲ ଯିବା, ଆଉ ମୁଁ ଏଠି ଦେଇ ଦେଇ ଯାଇଥିଲି, ବାପାଙ୍କ ସାଙ୍ଗରେ ଆସିଥିଲି ଚକା ପାଇଁକା, ଚାଲ ଯିବା, ନେଇକିନା ଯିବା। ବୋଉ ତାକୁ ମନା କଲେ। ବୋଉ କହିଲେ, "ନାଇଁ, ତୁ ଚାଲେ, ଏବେ ପଳେଇବା, ପଛରେ ଆସିବୁ, ବାବି ସାଙ୍ଗରେ ଆସିକି ନେଇକିନା ଯିବୁ।" ଆସିଲା ବେଳକୁ ସେଠି ଗୋଟେ ଅଛି ଯେଉଁ ଗାଡ଼ି ସୋରୁମ୍, ଏ ଯେଉଁ ବ୍ୟାଟେରୀ ଗାଡ଼ି ଯେଉଁ ସବୁ ମିଳେ, ତ ସେଠି ଦେଖିକିନା ତାର ଭାରି ଇଚ୍ଛା। ସବୁବେଳେ ଛୋଟବେଳୁ ଯେତେବେଳେ ଯାଏ ବଜାର କଲା ବେଳକୁ ଗାଡ଼ି ସୋରୁମ୍ ମାନଙ୍କରେ ସବୁ ଛୋଟ ଛୋଟ ଯେଉଁ ସବୁ ଥୁଆ ହେଇଥାଏ ପିଲାଙ୍କର ବାଇକ୍ ହେଇକା, ତାକୁ ଦେଖିକିନା ତାର ଭାରି ତାକୁ ସବୁ ଆଣିବା ପାଇଁ ଇଚ୍ଛା ହୁଏ। କିନ୍ତୁ ଛୋଟ ପିଲାକୁ ଆମେ କ'ଣ ଦେବୁ? ଆମର ସେମିତି ମାନେ ଏତେ ବି ଇଏ ନୁହଁ ଯେ ଆମେ ତାକୁ ଛୋଟ ପିଲାକୁ ଗୋଟେ ଗାଡ଼ି ଚଲେଇବା ପାଇଁ ଦେଇଦେବୁ କିଣିକିନା 10-15 ହଜାର ଦେଇକିନା। ସେଠି ଯାଇକିନା ସେ ଦେଖିଲା ଯେ ଗୋଟେ ପିଲା କିଏ ସେ ଗାଡ଼ି କିଣିକି ନେଉଛି, ତା ବାପାଙ୍କ ସହିତ ଆସିଛି, ସେ ଗାଡ଼ି କିଣିକି ନେଉଛି। ସେଠି ଯାଇକିନା ସେଠି ରେଟ୍ ବି ବୁଝି ଦେଇଛି ବୋଉଙ୍କ ସାଙ୍ଗରେ। ବୋଉକୁ ଜିଦି କରିକି କହିଛି, "ବୋଉ, ଚାଲ ଯିବା, ସେ ଗାଡ଼ିଟା ପଚାରିବା, ଗାଡ଼ିଟା କେତେ ଟଙ୍କା।" ଯେଉଁ ଛୋଟ ପିଲାଙ୍କର ବାଇକ୍ ସବୁ ମିଳେ। ତ ବୋଉଙ୍କର ତାଙ୍କର ଗଲେ, ଯାଇକିନା ରେଟ୍ ବୁଝିଲା। ସେ କହିଲେ କି 16,000 ଟଙ୍କା। କହିଲେ, ଏଇଟା 16, ମୁଁ ତ ଜାଣିନି ପ୍ରକୃତରେ ସତ କି ମିଛ, କି 16,000 କି କ'ଣ, କିନ୍ତୁ ସେଇ କଥା ସେ କହିଲା, ମମି, ସେ 16,000 ଟଙ୍କା କହୁଛନ୍ତି ସେ ଗାଡ଼ି, ଆଉ ଜାଣିଛ, ଗୋଟେ ପିଲା ସେଠୁ ନୁହଁ ତା ବାପାଙ୍କ ସହିତ ଆଇଥିଲା, ସେ କିଣିକି ନେଲା। ମୁଁ କହିଲି, ହଁ ହେଲା, ତୁ ସେମିତି ଭଲ ପାଠ ପଢ଼, ବାବିଙ୍କୁ କହିଲେ ବାବି କିଣିଦେବେ। ଆଉ କିଛି କହିଲାନି, ସେମିତି ମୁହଁ ଶୁଖେଇନା ରହିଲା, ହସିଲା ବି, କିଛି କହିଲାନି। ମୁଁ କହିଲି, ତୁ ଯଦି ଏଇ ବର୍ଷ ଯଦି କ୍ଲାସ୍ରେ ଫାଷ୍ଟ ହେବୁ, ମୁଁ ବାବିଙ୍କୁ କହିବି ଆର ବର୍ଷ ତୋ ପାଇଁ ଗୋଟେ ସେମିତିଆ ଗାଡ଼ି କିଣା ହେବ। ନା, ହଉ। ତାପରେ ମୁଁ ତାକୁ ପୁଣି ଆଉ ଟିକେ ଗଲେ କହିଲେ ଯେ ସେମିତି ତାର ଲାଗିଥାଏ, ମମି, ଗାଡ଼ି କିଣିବା, ଆମର ସେ ଗାଡ଼ିଟା କିଣିବା, 16,000 ଟଙ୍କା କହୁଛନ୍ତି। ମୁଁ କହିଲି, ଆଉ ତୁ ତ ଏବେ ବଡ଼ ହେଇଗଲୁଣି, ଆଉ 3-4 ବର୍ଷ କଲେ ଭାବି ତୋ ପାଇଁକା ବଡ଼ ଗାଡ଼ି କିଣିଦେବେ। ତୁ ଏଇ ଗାଡ଼ି ଏଇଖିନା ଆଣି କ'ଣ କରିବୁ? ଏଇ ଗାଡ଼ି ଆଣିବୁ, ଏ ଗାଡ଼ିଟା ଫୋପଡ଼ା ହେବ, କେତେ ଦିନ ଚଲେଇବୁ, ଫୋପଡ଼ା ହେବ। ସେଠୁ ତାପରେ ବୋଉଙ୍କୁ କହିଛି ବାଟରେ ଆସିଲା ବେଳକୁ, ବୋଉ, ଆଉ ଯେତେବେଳେ ସେ ଗାଡ଼ିଟା ପାଇଁ ସେ ଦେଖିଲା, ତ ସେ ଗାଡ଼ି ଗୋଟେ ମାତ୍ର ଲୋକ କିଣିକି ତାକୁ ଦେଇପାରିଥାନ୍ତେ। ଯଦି ସେ ଜିଦି କରିଥାନ୍ତା, ତାହେଲେ ବାପା ତାକୁ ସେ ଗାଡ଼ି କିଣିକି ଦେଇସାରନ୍ତେଣି। ସବୁବେଳେ ବି କହନ୍ତି, କରନ, ମୁଁ ତୋ ପାଇଁକା ସେ ଗାଡ଼ିଟା ଆଣିବି ଯାହା ବି ହେଲେ। ଯେତେବେଳେ ବାପାଙ୍କ ସହିତ ଯାଇଥିବ, ଦେଖିଦେବ ଯଦି ସେ ଗାଡ଼ି, ତ ବାପାଙ୍କୁ ଜିଦି କରିବ, ବାପାଙ୍କୁ କହିବ। ବାପା ତାକୁ ସବୁବେଳେ ବି କହିବେ, ତୁ ବ୍ୟସ୍ତ ହନା, ଗାଡ଼ି କ'ଣ, ତୁ ଯାହା କହିବୁ ମୁଁ ତୋ ପାଇଁ ସବୁ କରିଦେବି। ଆଉ ସେ ଗାଡ଼ି ପାଇଁ ଯଦି ସେଦିନ ସେ ଜିଦି କରିଥାନ୍ତା, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକିନା କହୁଛି, ସେ ଗାଡ଼ି ବାପା ତା ପାଇଁକା କିଣିଥାନ୍ତେ। ସେ 16,000 ହଉ କି ଯାହା ହଉ, ତାଙ୍କ ପାଇଁ ପଇସାଟା ବଡ଼ ନୁହଁ, ତାଙ୍କ ପାଇଁ ତାଙ୍କ କରନ ବଡ଼। ସେ ବୋଉଙ୍କୁ କହିଲା, ବୋଉ ଯାଉ ବାପା ଥିଲେ ପୁରା। ବୋଉ ଆସିକିନା ମୋତେ କହିକିନା କାନ୍ଦି ପକେଇଲେ। କହିଲେ, ତୋ ପୁଅ ମୋତେ ଯେତେବେଳେ ତ ଯାହା ମାଗୁଛି ମୁଁ ତାକୁ ଦେଉଛି, ଆଉ ତଥାପି ତା'ର ମନ ବୁଝୁନାହିଁ ମୋତେ। ମୁଁ ତାକୁ ନେଇକି ଯାଇଛି, ଯାହା ଖାଇବା କଥା କହିଲା ତାକୁ ଖାଇବାକୁ ଦେଲି। କ'ଣ କିଣିବ ବୋଲି କହିଲା, ବ୍ୟାଟେରୀ ଗୋଟେ କି ବିସ୍କୁଟ୍, ତାକୁ ସବୁ କିଣିବା କଥା କହିଲା, ତାକୁ ବି କିଣିକି ଦେଲି। ତଥାପି ତୋ ପୁଅର ମନ ବୁଝୁନାହିଁ। ମୋତେ କହୁଛି, ଆଉ ବାପା ଥିଲେ ମୋତେ କେତେ ଜିନିଷ ଦେଇସାରନ୍ତେଣି। ବୋଉ ସେ କହିକି ମୋ ଆଗରେ ମନ ଦୁଃଖ କରି କରି କାନ୍ଦିଲେ। ମୁଁ କହିଲି, ହଁ, ସେ ପିଲା ଲୋକ, ସେ କ'ଣ ଜାଣିଛି? ଆଉ ପ୍ରକୃତ କଥା, ବାପା ଯଦି ଥାନ୍ତେ ତାକୁ କେତେ ଜିନିଷ ଦେଇସାରନ୍ତେଣି। ସେ କ'ଣ କିଛି ଜିନିଷ ଜିଦି କରି ମାଗୁଛି? ଗୋଟେ ବହୁତ ପରିବର୍ତ୍ତନ ମୋ ପୁଅ, ଏତେ ଛୋଟ ପିଲା, କିନ୍ତୁ ତା ଦେହରେ ଗୋଟେ ଏତେ ପରିବର୍ତ୍ତନ ଆସିଛି। ମାନେ ବାପାଙ୍କ ଯିବା ପରଠାରୁ ସେ କୌଣସି ଜିନିଷ ଜିଦି କରିକିନା ମାଗେନି। ସେ ଦେଖେ ଯେ ମୁଁ ଜିଦି କରି ମାଗିଲେ ମୋତେ କୌଣସି ଜିନିଷ ମିଳିବନି, କାହିଁକିନା ଜିଦି ଯାହା ପାଖରେ କରିବା କଥା ସେ ଲୋକ ତ ନାହାନ୍ତି। ତ ଜିଦି କରିବ ତ କାହା ପାଖରେ ଜିଦି କରିବ? ତ ସେଥିପାଇଁ ଜିଦି କରେନି। ଏମିତି କହିବ, ତା ବାବି ଯଦି ଆସୁଥିବେ କଟକରୁ, ଯେଉଁଦିନ ଘରକୁ ଆସୁଥିବେ ସେଦିନ ଫୋନ୍ କରି କହିବ, ବାବି, ମୋ ପାଇଁ ଏଇ ଜିନିଷଟା ଆଣିବ। ସେ ଆଣନ୍ତି, ମନା କରନ୍ତିନି। କିନ୍ତୁ ସେ କୌଣସି ଜିନିଷ, ଯେଉଁ ଜିନିଷ କହିଲା, ଯଦି ଥରେ ମନା କରିଦେଲେ ସେ ତାପରେ ଆଉ ଜିଦି କରେନି। ସେ ଦେଖିଲା ମୋତେ ଏ ଜିନିଷ ଇଏ ମନା କଲେ ମାନେ ତ ମୋତେ ମିଳିବନି, ତ ସେ ମାଗିବନି ଜମା ଜିଦି କରିକିନା। ସେ ବହୁତ ପିଲା ଲୋକ ହେଲେ ବି ସେ ଜାଣିପାରେ ବହୁତ କଥା। ଆଉ ପ୍ରାୟ ଟାଇମ୍ ସେବେଠାରୁ ବାପାଙ୍କ ଯିବା ପରଠୁ ପ୍ରାୟ ଟାଇମ୍ ତା ମନ କଷ୍ଟ, ମାନେ ମନ ଦୁଃଖ କରି ବସିଥିବ। ମାନେ କେତେ ସମୟ ଅଛି ସେ ବସିଥିବ, ମଝିରେ ମଝିରେ ବସିଥିବ ମୁହଁ ଶୁଖେଇକିନା। ଆରେ ପୁଅ, କ'ଣ ପାଇଁ ମନ ଦୁଃଖ କରୁଛୁ? ନା, ନାଇଁ, କିଛି ନାହିଁ। ତାପରେ ଆଉ କେତେଥର ବି କହିଛି, ପୁଅ, ତୋର କ'ଣ ହେଇଛି? ଦେହ କ'ଣ ବ୍ୟସ୍ତିଆ ଲାଗୁଛି? ଥବ ଥବ ବସି କାନ୍ଦିବ। ପୁଅ, କାହିଁ କାନ୍ଦୁଛୁ? ତୋ ଦେହ ଭଲ ଲାଗୁନି କି? କହିବ, ନାଇଁ, ଆଉ ଅଜାଙ୍କ କଥା ମନେ ପଡ଼ୁଛି। ଅଜା କଥା, ମୋ ବୋଉ ତ ଜାଣିଥିବେ, ସାବି ଡାକେ, ସାବି ଡାକେ, କହିବ ଅଜା ସାବି କଥା ମନେ ପଡ଼ୁଛି। ସେଇଠୁ ଏମିତି ବହୁତ ଥର କହିବ। କହିବ, ଆଉ ନାଇଁ, ବାପାଙ୍କ କଥା ଆଜି ମନେ ପଡ଼ୁଛି ତ ଆଉ ସେଥିପାଇଁ ଟିକେ ମନ ଦୁଃଖ କରି ବସିଛି। ଆଉ ଛୋଟ ପିଲାଟା ହେଲେ କ'ଣ ହେବ? ସେ ତ ମାନେ ଏବେ ଯେତେକ 10-12 ବର୍ଷ ହେଲାଣି, ତ ସେ ତ ଏବେ ରିସେଣ୍ଟ ବାପା ଇଏ ହେଇଛନ୍ତି 5-6 ମାସ ହେଲା। ସେ କ'ଣ ଭୁଲିଯିବ? ଛୋଟ ପିଲାଟା ଯିଏ ମାନେ ଅଂଶୁ ଭଳିଆ ହେଇଥିଲେ ଅବଶ୍ୟ ମନେ ପଡ଼ିନଥାନ୍ତା। ତଥାପି ଅଂଶୁ ମଝିରେ ମଝିରେ କହିବ, ବାପା ଯେହେତୁ ଭଦ୍ରକରେ ରହନ୍ତି, ଅଂଶୁ ସବୁବେଳେ କହିବ ଭଦ୍ରକ ବାପା। ଆଉ ମୁଁ ଥରେ ଆମ ଘରେ ଥାଏ, ମୋତେ ଅଂଶୁ ଫୋନ୍ କରି, ବର୍ଷା ଫୋନ୍ କରି କହିଲା, ଭାଉଜ, ଅଂଶୁ କାନ୍ଦୁଛି ବାପାଙ୍କ ସହିତ କଥା ହେବ ବୋଲି, ଆଉ ତୁମେ ଟିକେ କେମିତି ଟୋନ୍ ବଦଳେଇ ତା ସହିତ କଥା ହେଇପାରିବ? ମୁଁ ପାଟିରେ ମୁହଁରେ ଟାୱଲ୍ ଦେଇକିନା ତା ସହିତ କଥା ହେଲି। ମୋତେ କହୁଛି, ହ୍ୟାଲୋ ଭଦ୍ରକ ବାପା, ତୁମେ କେଉଁଦିନ ଆସିବ? ମୁଁ କହିଲି, ହଁ, ମୁଁ ଯିବି ବା ଧନ, ତୋ ପାଇଁକା କ'ଣ ନେଇକିନା ଯିବି? ତ ମୋ ସହିତ 5 ମିନିଟ୍ କଥା ହେଲା ପରେ ସେ ବୁଝିଗଲା। ମାନେ ସେ ଛୋଟ ପିଲା ହେଲେ ବି ତା ମଝିରେ ମଝିରେ ତା'ର ମନେ ପଡ଼ୁଛି। ଅବଶ୍ୟ ଏବେ ସେ ଭୁଲିଗଲାଣି, ଏତେ ତା'ର ମନ ନାହିଁ। କିନ୍ତୁ କରନ୍ ତ ଭୁଲି ପାରିବନି। କରନ୍ ଯେହେତୁ 10-12 ବର୍ଷର ହେଇଗଲାଣି, ସେ ତ କେବେ ଭୁଲି ପାରିବନି। ବଡ଼ ହେଲେ ଜଣାପଡ଼ିବ କ'ଣ ମନ ଅଛି, କ'ଣ ମନ ନାହିଁ। କିନ୍ତୁ ଏବେ ସେ ସବୁ କଥା ତା'ର ମନେ ଅଛି। ଆଉ ପ୍ରାୟ ଟାଇମ୍ ବି ମନ ଦୁଃଖ କରିନା ବସେ। ତ ପ୍ରାୟ ବି ବୁଝାଏ, ଧନ, ସେ ମନ ଦୁଃଖ କରିବୁନି। ତୁ ଯେତେବେଳେ ମନ ଦୁଃଖ କରିବୁ ତ ବାପା ଭାରି ମନ ଦୁଃଖ କରିବେ, କାନ୍ଦିବେ ଉପରେ ଥାଇକିନା। ଜମା ସେମିତି ତୁ ମନ ଦୁଃଖ କରିବୁନି କି କାନ୍ଦିବୁ ନାହିଁ। ଆଉ ତୁ ଜାଣିଥିବୁ, ତୁ ମନ ଦୁଃଖ କରିବୁ ମାନେ ସେ ଜମା ବି ଶାନ୍ତିରେ ରହିପାରିବେନି। ତ ଏ କଥା କହିଲେ ସେ ଟୋଟାଲି ମନ ଦୁଃଖ କରିବନି। ଆଉ ଯେକୌଣସି ଜିନିଷ ମୁଁ ଗୋଟେ ଘରେ ଯେଉଁଦିନ ଯାହା ଗୋଟେ ଭଲ ମନ୍ଦ କରିଥିବି, ତ ସେ କହିବ, ମମି, ଆଉ ବାପାଙ୍କୁ ଦେଇଛ ତ? ମୁଁ କହିବି, ହଁ, ମୁଁ ବାରିଆଡ଼େ ଦେଇଛି। ସେ ବାରିଆଡ଼େ କହିବନି, କହିବ, ମମି, ତୁମେ ବାପାଙ୍କ ପାଇଁକା ଦେଇ ଆସିଛ ତ? ମୁଁ କହିବି, ହଁ, ମୁଁ ଦେଇଛି, ତ ବ୍ୟସ୍ତ ହନା, ମୁଁ ଦେଇଛି। ତ ସେ ସବୁ ଜିନିଷ ହେଲେ ମାନେ ନ ପଚାରିବା ପର୍ଯ୍ୟନ୍ତ ତା ମନ ଦୁଃଖ, ମାନେ ମନ ବୁଝିବନି, ମମି ଦେଇଛ ନା ନାହିଁ, ଦେଇଛ ନା ନାହିଁ। ତ ଏମିତି କିଛି କଥା। ଯଦି ବି କିଏ ଭିଡ଼ିଓ ଦେଖି ଭାବୁଥିବେ କି ସବୁବେଳେ କ'ଣ ଟିକେ ଟିକେ କଥାରେ ତା ମାନେ ପ୍ରାୟ ଭିଡ଼ିଓରେ କ'ଣ ତା ଶ୍ୱଶୁରଙ୍କ କଥା ଏମିତି କହୁଛି, ତ ସେମିତି ବି କିଛି ମାନେ ଅଛି, ମାନେ ଭିଡ଼ିଓ କରୁଛି କାହିଁକିନା ନୁହଁ। ତ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ କଥା ମନେ ପଡ଼େ ମୋର, ମୋ ପରିବାର ଲୋକଙ୍କ ସମସ୍ତଙ୍କର ମନେ ପଡ଼େ। ତ ଭିଡ଼ିଓ କଲାବେଳକୁ ତ ଅଟୋମେଟିକ୍ ସେ କଥା ପଳେଇ ଆସୁଛି, ତ ମୁଁ କରିବି କ'ଣ? ତ ସେମିତି ମୋ ଭିଡ଼ିଓ ଦେଖିନା କେହି ଖରାପ ଭାବିବେନି କି ଖରାପ କମେଣ୍ଟ ଦେବେନି, କାହିଁକିନା ମୁଁ ସେ କିଛି ମାନେ ସ୍ୱାର୍ଥ ଥାଇକିନା ଏମିତି ଭିଡ଼ିଓ କରୁନାହିଁ। ତ ସେମିତି ହିଁ କିଛି ଅଛି, ସେଇଟା ମୁଁ ଜାଣିଛି, ମୋ ପରିବାର ଲୋକ ଜାଣିଛନ୍ତି। ତ ପ୍ରତ୍ୟେକ ମୁହୂର୍ତ୍ତରେ ଏମିତିକି ରୋଷେଇ କରିବାକୁ ଯାଏ ତ ମୋର ବେଶୀ ମନେ ପଡ଼େ ତାଙ୍କ କଥା, କାହିଁକିନା ରୋଷେଇ ଯାହା ବି ହୁଏ ଆମର ତରକାରୀ ପତ୍ର, ତ ସେଥିରୁ ଅଧେ ଜିନିଷ ସିଏ ଖାଇଲେ ଆଉ ଅଧେ ଆମେ ପରିବାର ତିନି ଚାରି ଜଣ ମାନେ ଖାଉ। କାହିଁକିନା ତାଙ୍କ ତରକାରୀ ପତ୍ର ଖିଆ ବହୁତ, ସେ ବହୁତ ତରକାରୀ ପତ୍ର ଖାଆନ୍ତି। ଯଦି ମାନେ କ'ଣ ଗୋଟେ କଂସା ହେଇଛି ତରକାରୀ କି ଡାଲମା, ତ ସେଥିରୁ ଅଧ କଂସା ତାଙ୍କର ହେଲେ ଅଧ କଂସା ଆମ ସମସ୍ତଙ୍କର। ତ ସେ ତରକାରୀ ପତ୍ର ବହୁତ ଖାଆନ୍ତି। ଏବେ ତେଣୁକରି ରୋଷେଇ କରିବାକୁ ଗଲେ ମାନେ ବେଶୀ ତାଙ୍କ କଥା ମନେ ପଡ଼େ। ତ ରୋଷେଇ କରିବ ତ କରିବି କ'ଣ, ମାନେ କେତେ କମ୍ କରିବ? କାରଣ ଆମ ଘରେ ସମସ୍ତଙ୍କର ଖାଇବା କମ୍। ମୁଁ ଟିକେ ତରକାରୀ ହେରିକା ଖାଏ, ନହେଲେ ଆଉ ସମସ୍ତଙ୍କର ଖାଇବା କମ୍। କୁନୁ ତ ଟୋଟାଲି ତରକାରୀ ପତ୍ର କିଛି ଖାଏନା। ଆଉ ଆମ ବୋଉଙ୍କର ତରକାରୀ ସେ ଖାଇବେ ମାନେ କାଉ ଥଣ୍ଟ ଥଣ୍ଟ, ସେ ବହୁତ କମ୍ ତରକାରୀ ହେରିକା ଖାଆନ୍ତି, ଭାତ ବି କମ୍ ଖାଆନ୍ତି। କିନ୍ତୁ ଖାଇବା ଲୋକ ଜଣେ, ସେ ହେଲେ ମୋ ଶ୍ୱଶୁର। ତ ସବୁଦିନ ଏମିତି ତ କିଛି ଗୋଟେ ଦିନ ନାହିଁ, କେଉଁ ମୁହୂର୍ତ୍ତ ନାହିଁ ତାଙ୍କ କଥା ମନେ ପଡ଼େନି, ସବୁବେଳେ ତାଙ୍କ କଥା ମନେ ପଡ଼େ। ଏବେ ଛାତ ଉପରେ ଥିଲି, ଉପର ଘରେ ଭିଡ଼ିଓ କରିଥିଲି, ତ ଆଉ ଭିଡ଼ିଓ କରିପାରିବିନି, କାରଣ ଯେହେତୁ ଶୋଇଛି, ମୋତେ ରୋଷେଇ କରିବାକୁ ପଡ଼ିବ, ରୋଷେଇ ସାରିବାକୁ ପଡ଼ିବ ତା ଭିତରେ। କାରଣ ଉଠିଯିବ, 11:30 ହେଇଗଲାଣି, କାରଣ ଉଠିଯିବ, ଆଗକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିହେବନି। ତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିହାତି ଭାବରେ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତ ଲାଇକ୍ କମେଣ୍ଟ ସେୟାର କରୁନାହାନ୍ତି, ତ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି। ନିଶ୍ଚିତ ଭାବେ ଲାଇକ୍ କମେଣ୍ଟ ସେୟାର କରିବେ। ମୁଁ ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।